ଆଜି ଏକ୍ସପେରିମେଣ୍ଟ କରିବା ପାଇଁ ଆମେ ନେଇଛୁ କିଛି ଖାଦ୍ୟ ଜିନିଷ, ତାହା ହଉଛି ପନିର। କମ୍ପାନୀ ହଉ କି ଘରେ ହଉ, ଯେ ଆମେ ପୁରା ପିଓର ଦଉଛୁ। ଆମ ପନିର ସବୁବେଳେ ପିଓର। ସେଟା କ୍ଷୀରରେ ବନା ହଉଛି କି ପାଉଡରରେ ବନା ହଉଛି କି କେମିକାଲରେ ବନା ହଉଛି, ସେଟା ଆଜି ଆମେ ଦେଖିବା ଏଇ କେମିକାଲ ସାହାଯ୍ୟରେ। ଏଟା ହଉଛି ଆମର ପୋଭିଡନ ଆୟୋଡିନ ସଲ୍ୟୁସନ। ଆମର ଖଣ୍ଡିଆ ଖବରା ହେଲେ ଲଗାଯାଏ। ଦେଖିବା ଏଟା କ୍ଷୀରରୁ ତିଆରି ହେଇଛି କି କେମିକାଲରୁ ତିଆରି ହେଇଛି କି ଗାଈ କ୍ଷୀରରୁ ତିଆରି ହେଇଛି କି ଛେଳି କ୍ଷୀରରୁ ତିଆରି ହେଇଛି। ହେଲା ପନିର ଏଟା ଅଛି। ଏଟା ହେଲା ଆମର ପ୍ରଥମ ପନିର, ଏଟା ହେଲା ଦ୍ୱିତୀୟ ପନିର, ଏଟା ହେଲା ମଲାଇ ପନିର, ଏଟା ହେଲା ପ୍ୟାକେଟର ଆଉ ଗୋଟେ ପନିର। ଏଟା ହେଲା ଅରିଜିନାଲ କଲର। ଆର ଯଦି ରଙ୍ଗ କଳା ହେଲା, ତାହେଲେ ଜାଣିବା ଏଥିରେ କିଛି କେମିକାଲ ମିଶୁଛି କିଛି। ପ୍ରଥମେ ନେଇଛେ, ଏଟା ହେଲା ଲୋକାଲ ପନିର, ଗାଉଁଲି ପନିର, ଆୟୋଡିନ ସଲ୍ୟୁସନ। ଏଇ ଯୋଉ ସବୁ ପନିର କଲେକ୍ଟ କରୁଥିଲୁ ଆମେ, ଯେହେତୁ ରୁରାଲ ଏରିଆରେ ରହୁଛୁ, ଏଠି ପ୍ରାୟତଃ ଲୋକାଲରେ ଯୋଉ ପନିର ମିଳୁଛି, ଆମର ଘରୋଇ ପନିର ଗୁଡ଼ା ମିଳେ। ଆଉ ବାହାରୁ ମାର୍କେଟରୁ ଦିଟା ପ୍ୟାକେଟ ବାଲା ପନିର ନେଇଥିଲୁ, ସେଥିରେ ବି ପକେଇଲୁ, ସବୁ ସେମ୍ ଅଛି। ୟୁଟ୍ୟୁବରେ ଦେଖୁଛୁ କି ଅଲଗା ବି ଦେଖୁଛୁ, କୋଉ କୋଉ ପନିର ଖରାପ ଆସୁଛି ସେଟା, କିନ୍ତୁ ଆମ ଲୋକାଲ ଏରିଆରେ ଆସୁନି। ମ୍ୟାକ୍ସିମମ୍ ପନିର ଭଲ ଆସୁଛି। ସେଥିଲାଗି ଆପଣମାନଙ୍କୁ କହୁଛି, ଯୋଉ ଆପଣମାନେ ଯିଏ ଯୋଉମାନେ ଯୋଉ ପନିର ବି ଖାଉଛନ୍ତି, ପ୍ରାୟ ଭଲ ଅଛି। ତ ଏଇଟା ଗୋଟେ ଆମର ଗୋଟେ ଛୋଟ ପ୍ରୟାସ ଥିଲା ଆପଣମାନଙ୍କ ପାଖରେ ଗୋଟେ ମେସେଜ ପହଞ୍ଚେଇବାର। ଆଉ ଆଜି ଆମର ଏକ୍ସପେରିମେଣ୍ଟ ଏଇଠି ଶେଷ ହେଇଛି। ଯଦି ଆପଣମାନଙ୍କୁ ଏଇ ଏକ୍ସପେରିମେଣ୍ଟଟା ଭଲ ଲାଗିଥାଏ, ସାଙ୍ଗମାନେ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆମେ ଆପଣମାନଙ୍କୁ ଏମିତି ଭଲ ଭଲ ଭିଡ଼ିଓ ଆଣି ଦଉଛୁ, ଭଲ ଭଲ ପ୍ରୟାସ କରୁଛୁ, ଆପଣମାନେ କିଛି କିଛି ମେସେଜ ପହଞ୍ଚଉଛୁ।